ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ଭାଜପା ପାର୍ଟିର ସଂକଳ୍ପ ସମାବେଶରେ ଯୋଗ ଦେଇଥିଲେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ। ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ଜଗନ୍ନାଥପୁର ଛକରେ ଭାରତୀୟ ଜନତା ପାର୍ଟି ସଂକଳ୍ପ ସମାବେଶ ଆୟୋଜନ ହୋଇଥିଲା। ମୁଖ୍ୟ ଅତିଥି ଭାବେ ରାଜସ୍ଥାନ ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ଭଜନଲାଲ ଶର୍ମା, ଆସିକା ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଦେବରାଜ ମହାନ୍ତି, ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ରାମକୃଷ୍ଣ ପଟ୍ଟନାୟକଙ୍କ ଆସିକା ସାଂସଦ ପ୍ରାର୍ଥିନୀ ସୁପୁତ୍ରୀ ଅନିତା ପ୍ରିୟଦର୍ଶିନୀ, ବିଧାୟକ ପ୍ରାର୍ଥୀ ଇଞ୍ଜିନିୟର ଉତ୍ତମ ପାଣିଗ୍ରାହୀ, ଭାରତୀୟ ଜନତା ପାର୍ଟିର ଦଳୀୟ କର୍ମକର୍ତ୍ତା ଓ ପଦାଧିକାରୀ, ବିଭିନ୍ନ ଗାଁ ଗାଁରୁ ଆସିଥିବା ଦଳୀୟ କର୍ମୀ ଏବଂ ମହିଳା ମା ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। 5000ରୁ ଉର୍ଦ୍ଧ୍ୱ ଦଳୀୟ କର୍ମୀ ସମ୍ମିଳନୀରେ ଭାଗ ନେଇଥିଲେ। ଜବରଦସ୍ତ ଶକ୍ତି ପ୍ରଦର୍ଶନ କରିଛନ୍ତି। ବିଜେଡି ସରକାରଙ୍କ ହିଂସା, ଗୁଣ୍ଡାରାଜ ଉପରେ ତୀବ୍ର ନିନ୍ଦା ମୁଖ୍ୟମନ୍ତ୍ରୀ ଭଜନଲାଲ ଶର୍ମା କରିଥିଲେ। ସେହିପରି ବିଜେପି ସରକାର ଆସିଲେ ପୁରୀ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲାଯିବା ସହ ରତ୍ନଭଣ୍ଡାର ଖୋଲା ହେବ ବୋଲି କହିଥିଲେ। ସ୍କୁଲରେ ଶିକ୍ଷକ ଓ କଲେଜ ଲେକ୍ଚର, ମେଡିକାଲରେ ଡାକ୍ତର ନାହାନ୍ତି, ଏଭଳି ନେତା ଦରକାର ନାହିଁ।
ଆଗାମୀ ନିର୍ବାଚନରେ ତ ଭାରତୀୟ ଜନତା ପାର୍ଟି ଏଥିରେ ସରକାର କରିବ। ଆପଣ ଜାଣିଥିବେ, ଆପଣ ମିଡ଼ିଆବାଲା, ମୋଦିଜୀ ଆସିକି କହିସାରିଲେଣି ଯେ 10 ତାରିଖରେ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶା 10 ଶପଥ ଗ୍ରହଣ ହେବ। ସେଇ ସନ୍ଦର୍ଭରେ ପ୍ରତି ନିର୍ବାଚନ ମଣ୍ଡଳୀକି ଆମର ଆଜି ଆସାମ ମୁଖ୍ୟମନ୍ତ୍ରୀ ଆସିଥିଲେ ଏଠି ଆପଣଙ୍କର କବିସୂର୍ଯ୍ୟନଗର, ଏଠି ଆସିଥିଲେ ଆପଣଙ୍କର ରାଜସ୍ଥାନ ମୁଖ୍ୟମନ୍ତ୍ରୀ। ଗୋଟେ କଥା ଇଏ ସମସ୍ତେ ଜାଣିସାରିଲେଣି, ଓଡ଼ିଶାରେ ଭାଜପା ସରକାର ନିଶ୍ଚିତ ହେଉଛି, ଡବଲ ଇଞ୍ଜିନ ସରକାର ହେଉଛି, ମୋଦି ପ୍ରଧାନମନ୍ତ୍ରୀ ତୃତୀୟ ଥର ପାଇଁ ହେବେ, ଆଉ ଓଡ଼ିଶାରେ ଜଣେ ଓଡ଼ିଆ ଲୋକ ହିଁ ମୁଖ୍ୟମନ୍ତ୍ରୀ ହେବ। ଇଏ ଯେଉଁ ଉତ୍ସାହ ଥିଲା, ଆଜି ଆମର ରାଜସ୍ଥାନର ମୁଖ୍ୟମନ୍ତ୍ରୀ କହିଗଲେ, ଏଠି ନିଶ୍ଚୟ ଡବଲ ଇଞ୍ଜିନ ସରକାର ହେବ। ଆପଣ 20 ତାରିଖ ଦିନ ଦେଖିବେ ପଦ୍ମଫୁଲ। ମୁଁ ତ ଜାଣିଛି, ମୁଁ ତ ବ୍ରହ୍ମପୁର ପାର୍ଲାମେଣ୍ଟରେ କିଛି ଦିନ ହେଲା ବୁଲୁଥିଲି, ସେଠି ବି ପଦ୍ମଫୁଲ, ଏଠି ଆସିକା ପାର୍ଲାମେଣ୍ଟରେ ପଦ୍ମଫୁଲ। ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ବିପୁଳ ଭୋଟରେ ବିଜୟ ଲାଭ କରିବ, ଓଡ଼ିଶାରେ ସରକାର କରିବ, ଆଉ ବହୁତ ସଂଖ୍ୟାରେ ଏମ୍ପିକି ମଧ୍ୟ ପଠାଇବ, ଯାହାକି ମୋଦି ସରକାର ତ ନିଶ୍ଚିତ ହେବ। ଆମ ଏମ୍ପି ଖାଲି ସମର୍ଥନ କରିବା କଥା। ସେ ମୋଦି ତ ପ୍ରାଇମ୍ ମିନିଷ୍ଟର ତୃତୀୟ ଥର ପାଇଁ ହେଇଯାଇଛନ୍ତି ବୋଲି ଆପଣ ଭାବନ୍ତୁ।
କଣ କହିବେ, ଯୋଉ 4 ତାରିଖରେ ଏକ୍ସପାୟାର ଡେଟ୍ ବୋଲି କହୁଛନ୍ତି ଯାହା ବିଜେଡିର?
ହଁ, କହିଲେ ନା ଆପଣଙ୍କୁ, 4 ତାରିଖ ଦିନ ଯେଉଁ ରିଜଲ୍ଟ ବାହାରିବ, ଆଉ ଶଙ୍ଖ ଏଠିକି ଦୁଶିବନି, ଏଠି ଖାଲି ପଦ୍ମ ଫୁଲ ଜୁତିବ। ଆଉ ତାର ହିସାବରେ ଆମର ପ୍ରଧାନମନ୍ତ୍ରୀ କହିଛନ୍ତି, 6 ତାରିଖରେ ଆମେ ମୁଖ୍ୟମନ୍ତ୍ରୀ ବାଛିବୁ, 10 ତାରିଖରେ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବେ। ସେଇ ଶପଥ ଗ୍ରହଣରେ ଯେତେ ଆସିଥିଲେ ପ୍ରଚାରକୁ, ସବୁର ମୁଖ୍ୟମନ୍ତ୍ରୀ ମଧ୍ୟ ଆସିବେ।
ଉଦ୍ବୋଧନ ଦେଲେ କର୍ମୀଙ୍କୁ ସାହସ କରିବା ପାଇଁ, କେମିତି ରଣକୌଶଳ?
ଆଜି ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ଆଜି ରାଜସ୍ଥାନର ମାନ୍ୟବର ମୁଖ୍ୟମନ୍ତ୍ରୀ ସରକାର ଲୋକମାନଙ୍କୁ ଆଜି ପର୍ଯ୍ୟନ୍ତ ଠକିଛନ୍ତି, ଲୋକମାନଙ୍କୁ ଆଜି କହିପାରୁଥିବା ମୁଖ୍ୟମନ୍ତ୍ରୀ ହେଲା ଶାସନ କରୁଛନ୍ତି, ସେଇଟା କେମିତି ଚଳିବ? ସେ ତାଙ୍କେ ବଦଳିବା ପାଇଁ ଲୋକମାନଙ୍କୁ ନିବେଦନ କରିଛନ୍ତି। ଆଜି ଗତ 5 ବର୍ଷରେ ମୋଦି ସରକାର 8,000 ଲକ୍ଷ କୋଟି ଓଡ଼ିଶାକୁ ଦେଇଛନ୍ତି, କିନ୍ତୁ ତା ପଇସା ଫେରି ଯାଇଛି କାହିଁକି? ଏ ବିଜେଡି ଇଚ୍ଛା ନାହିଁ ଯେ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ଉନ୍ନତି ହେବ ବା ଓଡ଼ିଶାର ଉନ୍ନତି ହେବ। ଏମାନେ କୌଣସି ଜାଗାରେ କୌଣସି ଲୋକକୁ ଆଜି ପିଇବା ପାଣି ନାହିଁ, ଚାଷୀକୁ ଜଳସେଚନ ନାହିଁ, ଶିକ୍ଷକ ନାହିଁ, ମୌଳିକ ସୁବିଧାରୁ ଆଜି ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ। ସେଥିଲାଗି ଲୋକମାନେ ଆଜି ନିଷ୍ପତ୍ତି ନେଇସାରିଛନ୍ତି ଯେ ଆଗାମୀ 20 ତାରିଖରେ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ନିଶ୍ଚୟ କିଛି ପରିବର୍ତ୍ତନ ହେବ।
କେମିତି ଉତ୍ସାହ ଆପଣଙ୍କର ଭୂମିକା କ'ଣ ରହିବ?
ଆଜ୍ଞା, ଏବେ ଡବଲ ଇଞ୍ଜିନ୍ ସରକାର
କରି ଆସୁଛନ୍ତି। ସେ ପୁରା ୱାର୍ଲଡ ନରେନ୍ଦ୍ର ମୋଦିଙ୍କୁ। ଆଉ ଆମ ଓଡ଼ିଶା, ମୁଁ ବିଜୁ ଜନତା ଦଳରେ ଥିଲି, ତାଙ୍କର ଉନ୍ନତି ନୁହଁ, ଖାଲି ଦୁର୍ନତି ବଢ଼ି ଚାଲିଛି। ଏଇଠି
ଭଲ ଲୋକ
ବି ଜାଗା ସେଠି ଯାହା ଏ ଯୋଉ ଦୁର୍ନୀତିଗ୍ରସ୍ତ, ଏ ଯୋଉ କେବେ ବ୍ଲକରେ ଠିଆ ହେଇପାରୁନଥିବେ, ସେମାନଙ୍କୁ ଆଶ୍ରୟ ଦେଉଛନ୍ତି। ସେ କହୁଛନ୍ତି ପିସି, କିନ୍ତୁ।
ଆମର ଭାରତୀୟ ଜନତା ପାର୍ଟି ଏବେ ଯେଉଁ ଚାଲିଛି ଆମର ଓଡ଼ିଶା ପରିବର୍ତ୍ତନ କରୁଛୁ, ଏଟା ସତ ହେବ। ପ୍ରଧାନମନ୍ତ୍ରୀଙ୍କର ବାକ୍ୟ ମିଥ୍ୟା ନୁହଁ, କହିଛନ୍ତି ଭାରତବର୍ଷକୁ ଆଉ ଓଡ଼ିଶାର ପରିବର୍ତ୍ତନ ଆସୁଛି। ଆଉ ଦୁଇ ତିନିଟା ସିଟ୍ ତ ଆମର ଝୁଲା ହେଇକି ରହିଛି। ଏଠି ବହୁମତ କିଛି ନାହିଁ କାହାର, ସିଧା ଫାଇଟ୍ ହେବ ଗଞ୍ଜାମ ଜିଲ୍ଲା। ଏ ଗଞ୍ଜାମରୁ ପରିବର୍ତ୍ତନ ଓଡ଼ିଶାକୁ ଦେଖେଇବ ମାର୍ଗ, ଆଉ ନିଶ୍ଚୟ ପରିବର୍ତ୍ତନ ହେବ। ଆମେ ସରକାର ଭାରତୀୟ ଜନତା ପାର୍ଟି କରିବୁ।
ସାର୍, କହିବେ ଯୋଉ ଭଜନଲାଲ ଶର୍ମାଙ୍କ କେମିତି ଉତ୍ସାହ ଆପଣଙ୍କର ଭୂମିକା କ'ଣ ରହିବ?
ଦେଖନ୍ତୁ ଆଜ୍ଞା, ଏବେ ଡବଲ ଇଞ୍ଜିନ୍ ସରକାର
କରି ଆସୁଛନ୍ତି। ସେ ପୁରା ୱାର୍ଲଡ ନରେନ୍ଦ୍ର ମୋଦିଙ୍କୁ। ଆଉ ଆମ ଓଡ଼ିଶା, ମୁଁ ବିଜୁ ଜନତା ଦଳରେ ଥିଲି, ତାଙ୍କର ଉନ୍ନତି ନୁହଁ, ଖାଲି ଦୁର୍ନତି ବଢ଼ି ଚାଲିଛି। ଏଇଠି
ଭଲ ଲୋକ
ବି ଜାଗା ସେଠି ଯାହା ଏ ଦୁର୍ନୀତିଗ୍ରସ୍ତ, ଏ ଯେଉଁ କେବେ ବ୍ଲକରେ ଠିଆ ହେଇପାରୁନଥିବେ, ସେମାନଙ୍କୁ ଆଶ୍ରୟ ଦେଉଛନ୍ତି, ସେ ହେଉଛନ୍ତି ପିସି। କିନ୍ତୁ
ଆମର ଭାରତୀୟ ଜନତା ପାର୍ଟି ଏବେ ଯେଉଁ ଚାଲିଛି ଆମର ଓଡ଼ିଶା ପରିବର୍ତ୍ତନ କରୁଛୁ, ଏଟା ସତ ହେବ। ପ୍ରଧାନମନ୍ତ୍ରୀଙ୍କର ବାକ୍ୟ ମିଥ୍ୟା ନୁହଁ, କହିଛନ୍ତି ଭାରତବର୍ଷକୁ ଆଉ ଓଡ଼ିଶାର ପରିବର୍ତ୍ତନ ଆସୁଛି। ଆଉ ଦୁଇ ତିନିଟା ସିଟ୍ ତ ଆମର ଝୁଲା ହେଇକି ରହିଛି। ଏଠି ବହୁମତ କିଛି ନାହିଁ କାହାର, ସିଧା ଫାଇଟ୍ ହେବ ଗଞ୍ଜାମ ଜିଲ୍ଲା। ଏ ଗଞ୍ଜାମରୁ ପରିବର୍ତ୍ତନ ଓଡ଼ିଶାକୁ ଦେଖେଇବ ମାର୍ଗ, ଆଉ ନିଶ୍ଚୟ ପରିବର୍ତ୍ତନ ହେବ। ଆମେ ସରକାର ଭାରତୀୟ ଜନତା ପାର୍ଟି କରିବୁ।
ଗଞ୍ଜାମ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।